ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶୀତ ଦିନ ଚାଲିଅଛି। ଏହି ଶୀତ ଦିନର ସବୁଠାରୁ ବଡ଼ ସମସ୍ୟା ହେଉଛି ଜ୍ୱର, କାଶ, ଥଣ୍ଡା, କଫ। ଯଦି ଆପଣ ଏହି ଜ୍ୱର, କାଶ, ଥଣ୍ଡା ବା କଫରେ ପୀଡ଼ିତ ହେଉଛନ୍ତି, ତେବେ ଏହି ରେମେଡ଼ିଜ୍ ଟ୍ରାଏ କରନ୍ତୁ। ଆପଣଙ୍କୁ ଏହି ଭିଡ଼ିଓରେ ଏପରି ଏକ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଏହିସବୁ ସମସ୍ୟାରୁ ଆପଣ ରକ୍ଷା ପାଇପାରିବେ। ପ୍ରଥମେ ଆପଣ ଗ୍ୟାସରେ ଏକ ପାତ୍ରରେ ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପାଣି ଫୁଟିଗଲା ପରେ ଏଥିରେ 6ରୁ 7ଟି ଲବଙ୍ଗ ପକାନ୍ତୁ। ଲବଙ୍ଗ କାଶ ଭଲ କରିଥାଏ। ଏଥିରେ 2ଟି ଗୁଜୁରାତି ଛେଚି କରି ପକାନ୍ତୁ। ଗୁଜୁରାତି ଜ୍ୱର ଭଲ କରିଥାଏ। ଏବେ ଏଥିରେ 5ଟି ତୁଳସୀ ପତ୍ର ପକାନ୍ତୁ। ତୁଳସୀ ପତ୍ର କାଶ, ଥଣ୍ଡା, ଜ୍ୱର ଭଳି ସମସ୍ୟାକୁ ଦୂର କରିଥାଏ। ତାପରେ 3ଟି ଗୋଲମରିଚ ପକାନ୍ତୁ। ତାପରେ 3ଟି ଗୋଲମରିଚ ଏବଂ 1 ଇଞ୍ଚ ଅଦା ନେବେ ଏବଂ ଏହି ଗୋଲମରିଚ ଓ ଅଦାକୁ ଛେଚି ଦେବେ। ବର୍ତ୍ତମାନ 1 ଚାମଚ ଜୁଆଣି ନେବେ। ଜୁଆଣି କଫ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ ଏବଂ ଏଥିରେ ଟିକେ ମିଠା କରିବା ପାଇଁ ଅଳ୍ପ ଟିକେ ଗୁଡ଼ ପକାନ୍ତୁ। ଗୁଡ଼ ପକାଇବା ଦ୍ୱାରା ସାଧାରଣତଃ ଏହାର ସ୍ୱାଦ ଭଲ ଲାଗିଥାଏ। ଏହାପରେ କିଛି ସମୟ ଫୁଟାଇବା ପାଇଁ ଛାଡ଼ି ଦିଅନ୍ତୁ। ପାଣିକୁ ଫୁଟାଇ ଅଧା କରିଦିଅନ୍ତୁ ଏବଂ ଶେଷରେ ଏକ କପ୍ରେ ଛାଣି ନିଅନ୍ତୁ। 10 ମିନିଟରେ ଏହା ପ୍ରସ୍ତୁତ ହୋଇଯିବ ଏବଂ ଶେଷରେ 1 ଚାମଚ ମହୁ ମିଶାନ୍ତୁ ଏବଂ ଗରମ ଗରମ କରି ଏହାକୁ ପିଅନ୍ତୁ। ଏହାକୁ ରାତିରେ ଶୋଇବା ପୂର୍ବରୁ ପିଅନ୍ତୁ ଏବଂ ଏହାକୁ ଉଷୁମ ଉଷୁମ କରି ପିଅନ୍ତୁ ଏବଂ ଏହାକୁ ପିଇବା ପରେ ପାଣି ପିଅନ୍ତୁ ନାହିଁ। ଏହାକୁ ପ୍ରତିଦିନ ସେବନ କରିବା ଦ୍ୱାରା କାଶ, ଥଣ୍ଡା, କଫଜନିତ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଅନେକ ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏକ ନୂଆ ଭଲ ଭିଡ଼ିଓ ସହିତ ଦେଖାହେବ। ରହୁଛି, ନମସ୍କାର।